ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଥିପାଇଁ 5 ମାର୍କ ରହିଛି। କ ନମ୍ବର, ଆଜକୁ ପ୍ରାୟ ଡେସ୍ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଦେଇଥିଲା। ଉତ୍ତରରେ ଲେଖିବା 10,000 ବର୍ଷ ପୂର୍ବେ। ଖ ନମ୍ବର, ନୂତନ ପ୍ରସ୍ତର ଯୁଗର ଲୋକମାନେ ଡ୍ୟାସ୍ର ଉପାସକ ଥିଲେ। ଉତ୍ତରରେ ଲେଖିବା ପ୍ରକୃତିର। ଗ ନମ୍ବର, ହରପ୍ପା ସହରଟି ବର୍ତ୍ତମାନ ଡ୍ୟାସ୍ ଦେଶରେ ଅବସ୍ଥିତ। ଉତ୍ତରରେ ଲେଖିବା ପାକିସ୍ତାନ। ତାପରେ ଘ ନମ୍ବର, ଗ୍ରୀସ୍ ଦେଶରେ ଡ୍ୟାସ୍ ପୃଥିବୀର ପ୍ରଥମ ଐତିହାସିକ ଅଟନ୍ତି। ଉତ୍ତରରେ ଲେଖିବା ହେରୋଡୋଟସ୍। ଓ ନମ୍ବର, ଭାରତର ଡ୍ୟାସ୍ ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ। ଉତ୍ତରରେ ଲେଖିବା ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣ ଭୂମି। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ। ଏଥିପାଇଁ 4 ମାର୍କ ରହିଛି। କ ନମ୍ବର, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଉତ୍ତରରେ ଲେଖିବା ମୃତ ନଗରୀ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। ଖ ନମ୍ବର, ବେଦର ଅନ୍ୟ ନାମ କ'ଣ? ଉତ୍ତରରେ ଲେଖିବା ଶ୍ରୁତି। ଗ ନମ୍ବର, ଆଦିମାନବ ପ୍ରଥମେ କେଉଁ ପ୍ରାଣୀକୁ ପୋଷା ପ୍ରାଣୀ ରୂପେ ପାଳନ କରିଥିଲା? ଉତ୍ତରରେ ଲେଖିବା କୁକୁର। ଘ ନମ୍ବର, ଜୈନ ଧର୍ମର ମୂଳ ମନ୍ତ୍ର କ'ଣ ଥିଲା? ଉତ୍ତରରେ ଲେଖିବା ଅହିଂସା ପରମୋ ଧର୍ମ। 3 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। 4 ମାର୍କ ରହିଛି। ମହେଞ୍ଜୋଦାରୋଠାରେ ଆବିଷ୍କୃତ ସ୍ନାନାଗାର ନିର୍ମାଣ ଶୈଳୀ କିପରି ଥିଲା କିମ୍ବା ମନୁଷ୍ୟ ନଦୀକୂଳରେ ପ୍ରଥମେ କାହିଁକି ବସବାସ କରିବାକୁ ଚାହିଁଲା? ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। କ ସ୍ତମ୍ଭରେ ଅଛି ଲୋଥାଲ, କୁଲପ, ବ୍ରଜପତି। ଖ ସ୍ତମ୍ଭରେ ଅଛି ପରିବାରର ମୁଖ୍ୟ, ମହାଜନପଦ, ଗ୍ରାମର ମୁଖ୍ୟ ଓ ପୋତାଶ୍ରୟ। ଲୋଥାଲ ହେଇଯିବ ଆମର ପୋତାଶ୍ରୟ, କୁଲପ ହେଇଯିବ ପରିବାରର ମୁଖ୍ୟ, ବ୍ରଜପତି ହେଇଯିବ ଗ୍ରାମର ମୁଖ୍ୟ। ତାପରେ 5 ନମ୍ବର, ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଏଥିପାଇଁ 4 ମାର୍କ ରହିଛି। କ ନମ୍ବର, ବର୍ତ୍ତମାନ ଯୁଗରେ ଚକକୁ ଆମେ କି କି କାର୍ଯ୍ୟରେ ବ୍ୟବହାର କରୁଛୁ? ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ ନମ୍ବର, ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ନିରୂପଣ କର। 2 2 ମାର୍କ ଦିଆଯିବ ଏଥିପାଇଁ। 6 ନମ୍ବର, ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଏହି ଉକ୍ତିଟି ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ଖ ନମ୍ବର, କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ପରିବାର। ଏ ଉକ୍ତିଟି ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। 7 ନମ୍ବର, ବୁଝାଇ ଲେଖ। ରାଷ୍ଟ୍ର କହିଲେ କ'ଣ ବୁଝ? ରାଷ୍ଟ୍ର ଦ୍ୱାରା ବ୍ୟକ୍ତିର କ'ଣ ହୋଇଥାଏ କିମ୍ବା ବଂଶ ଓ ଗୋତ୍ର କ'ଣ? ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଷଷ୍ଠ ଶ୍ରେଣୀ ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.